ଓଡ଼ିଶାର ଗାଡ଼ି ଥିଲା ଆଗ, ଓଡ଼ିଶା ବାହାରେ ଥିଲା। ଇଡିକୁ ଦରକାର ଥିଲେ ମାଗିଥିଲେ ଆମେ ଦେଇ ଦେଇଥାନ୍ତୁ। ସେମାନେ ତ କ'ଣ ବିନା ଚାବିରେ ତ BMW ଖୋଲିକି ଆଣି ନଥିବେ ନା।
25 ନଭେମ୍ବର 2020 ମସିହା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ଛାପା ମାରିଲା। ଭିଜିଲାନ୍ସ ତଦନ୍ତ କଲା। ଭିଜିଲାନ୍ସ ସେଲ୍ ପକ୍ଷରୁ ପ୍ରେସ୍ ନୋଟ୍ ନିଆଗଲା ଯେ କିଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରିଛନ୍ତି ଅଭୟକାନ୍ତ ପାଠକ ଏବଂ ତାଙ୍କର ସହଯୋଗ କରିଛନ୍ତି ତାଙ୍କ ପୁଅ ଆକାଶ ପାଠକ। ଘଟଣାରେ ଉଭୟଙ୍କୁ ଗିରଫ କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ସେତେବେଳେ ମଧ୍ୟ ଗୋଟେ କୁହାଗଲା ଯେ ଟାଟାର ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠକି ନେଇଛନ୍ତି ଆକାଶ ପାଠକ। ସେ ଗ୍ରାଉଣ୍ଡରେ ମଧ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ସେତେବେଳେ ମଧ୍ୟ ଆରେଷ୍ଟ କରିଥିଲା ଆକାଶକୁ। ତେବେ ବର୍ତ୍ତମାନ ଭିଜିଲାନ୍ସ, ତାପରେ କ୍ରାଇମବ୍ରାଞ୍ଚ ଆଉ ଏବେ ଇଡି ତଦନ୍ତ କରୁଛି। ତେବେ ଦୀର୍ଘ 2 ବର୍ଷ ପରେ ଆମେ କାହିଁକି ଏ ଘଟଣାଟିକୁ କହୁଛୁ? କାହିଁକି ନା ଇଡି ଆକାଶଙ୍କର ଗୋଟେ BMW କାରକୁ ଜବତ କରିଛି। କୁହାଯାଉଛି ରାଜ୍ୟ ବାହାରୁ ସେ BMW କାରଟିକୁ ଆକାଶଙ୍କର ଅଣାଯାଇଛି ଓଡ଼ିଶା। ତେବେ ଆମ ସହିତ ଆକାଶ ପାଠକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆକାଶ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, 2020ରୁ 2023, ଦୀର୍ଘ 2 ବର୍ଷ ହେଲାଣି। ଭିଜିଲାନ୍ସର ତଦନ୍ତରେ ଆପଣ ସହଯୋଗ କଲେ, କ୍ରାଇମବ୍ରାଞ୍ଚର ତଦନ୍ତରେ ସହଯୋଗ କଲେ, ବର୍ତ୍ତମାନ ଇଡି ତଦନ୍ତ କରୁଛି। ଇଏ ତିନୋଟି ସଂସ୍ଥା ବିଭାଗ ଏବେ ତଦନ୍ତ କରିସାରିଲାଣି ଆପଣଙ୍କର ଘଟଣାକୁ। କେମିତି ଦେଖୁଛନ୍ତି ତଦନ୍ତ ପ୍ରକ୍ରିୟାକୁ?
ଇଡି ଯେଉଁ ଘଟଣାର ଖୋଳତାଳ କରୁଛି, ସେଟା ଭିଜିଲାନ୍ସର ରେକମେଣ୍ଡେସନ ଉପରେ ସେ ଆୟ ଯେଉଁ ଡିଏ କେସ୍ରେ କରିଥିଲା। ଆଉ ବର୍ତ୍ତମାନ ଯେଉଁଟା କରୁଛି, ସେଥିରେ ସେ ରିକ୍ରୁଟମେଣ୍ଟ ସ୍କାମ୍, ଯେଉଁଟା ଏଲିଜ୍ ରିକ୍ରୁଟମେଣ୍ଟ ସ୍କାମ୍ ଥିଲା, ତା ଉପରେ ବର୍ତ୍ତମାନ ସେ ଇନଭେଷ୍ଟିଗେସନ କରୁଛନ୍ତି। ଯେଉଁ ଗୋଲନ୍ଥରା, ଗୋପାଳପୁର କିମ୍ବା ଅନ୍ୟାନ୍ୟ ଯେଉଁ ଏଫଆଇଆର୍ ହେଇଥିଲା, ସେଇ ବେସିସ୍ରେ ଯେଉଁ ସେମାନେ ଆଣିଥିଲେ, ଯେଉଁଥିରେ କି ପାଞ୍ଚ ଛଅଟା କେସେସ୍ ଥିଲା, ଯେଉଁଥିରେ କି ଗୋଟେ କେସ୍ରେ ମୋର ଇନଭଲଭମେଣ୍ଟ ଥିଲା, ମୋର ନାଁ ଥିଲା ସେଥିରେ, ଆକ୍ୟୁଜ୍ଡରେ ଏଲିଗେସନରେ ଥିଲା ଯେଉଁଥିରେ, ତ ସେଇ ବିଷୟରେ ସେ ଇଡି ବର୍ତ୍ତମାନ ଯେଉଁ ଅଛି ତାର ଇନଭେଷ୍ଟିଗେସନ ଜାରି ରଖିଛି।
କଥା ହେଉଛି, ବର୍ତ୍ତମାନ ଇଡି ଆପଣଙ୍କର ଗୋଟେ କାର, ଗୋଟେ ଦାମୀ କାରଟିକୁ ଜବତ କରିଛି, BMW car. କୁହାଯାଉଛି ସେ ଦାମୀ କାରଟି ଆପଣଙ୍କର ଇଲିଗାଲ ଭାବରେ ତାକୁ କିଣିଛନ୍ତି, ଟଙ୍କାଟା ଆଉ ଗାଡ଼ିକୁ ଲୁଚେଇବା ପାଇଁ ଆପଣ ବାହାରକୁ ପଠାଇ ଦେଇଥିଲେ, ରାଜ୍ୟ ବାହାର।
ନାଇଁ, ଦେଖନ୍ତୁ, ସେ ଗାଡ଼ିଟା ଯେ ଅଛି ସମ୍ପୂର୍ଣ୍ଣ ଭାବରେ ମୋର ଆକାଉଣ୍ଟରୁ କିଣା ହେଇଛି। 1/9/2000, ଆପଣ ଦେଖିପାରିବେ, 1 ତାରିଖ 1/9/2020ରେ ସେଇଟା ମୋର ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହେଇଛି। ତାପରେ 2 ତାରିଖରେ ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଛି ଆଣ୍ଡ ରେଷ୍ଟ ପେମେଣ୍ଟ ଯେ ଅଛି 4 ସେପ୍ଟେମ୍ବର 2020ରେ ମୋର ଆକାଉଣ୍ଟରେ ଥ୍ରୁ ଚେକ୍ ଆକାରରେ ମୁଁ ଯେ ଅଛି ତାଙ୍କୁ ପେମେଣ୍ଟ ଯେ ଅଛି ଦେଇଛି। ଓଏସ୍ଏଲ୍ ପ୍ରେଷ୍ଟିଜ୍, ଯେଉଁଟା ଆମର ଭୁବନେଶ୍ୱରରେ ବିଏମ୍ଡବ୍ଲ୍ୟୁର ଯାହାର ସୋରୁମ୍ ଅଛି, ସେଇଟାକୁ ଦେଇଛି। ଆଉ ପରବର୍ତ୍ତୀ ଅବସ୍ଥାରେ ସେଇଟା ଗାଡ଼ି ଆଣିଲା ପରେ ଯେଉଁ ଆମର ସେଇ ସମୟରେ ଉଡ଼ବି ଇନଲସ୍ ଥିଲେ, ତାଙ୍କୁ ସେ ଗାଡ଼ିଟା ତାଙ୍କ ପାଖକୁ ଦିଆ ହେଇଥିଲା, କିଣିକି ସେଇ ତାଙ୍କ ପାଖରେ ଯାଇଥିଲା ସେ ଗାଡ଼ିଟା, ଆଉ ସେମାନେ ସେଇ ଗାଡ଼ିଟାକୁ ବ୍ୟବହାର କରୁଥିଲେ।
ଯେ ଏଇଟା କ'ଣ ସତରେ ଯୋଉଟା ଇଡି ଯୋଉଟା କହୁଛି ଯେ ରାଜ୍ୟ ବାହାରୁ ଆପଣଙ୍କ ଗାଡ଼ିଟିକୁ ସେମାନେ ସିଜ୍ କରୁଛନ୍ତି?
ମୋ ପାଖରେ ତ ଅନେକ ଗାଡ଼ି ଅଛି, ବର୍ତ୍ତମାନ ବି ଅନେକ ଗାଡ଼ି ଅଛି। ଯେଉଁ ସମୟରେ 25 ନଭେମ୍ବର ଯେଉଁ ଘଟଣା ଆପଣ ଏବେ କହୁଥିଲେ, ସେ ଘଟଣା ଯଦି ଆପଣ ରିୱାଇଣ୍ଡ କରିକି ଦେଖିବେ, ମୋର ଫାଦରର ଘର ହଉ, ଯେଉଁଟା ରେସିଡେନ୍ସ ଥିଲା ହଉ, କିମ୍ବା ପୁନାରେ ଯେଉଁ ମୋ ଘର ଥିଲା, ସେଇଦିନ ସେ BMW ଗାଡ଼ି ତାଙ୍କର କ୍ୱାର୍ଟରରେ ବି ନଥିଲା କିମ୍ବା ମୋ ପୁନା ଘରେ ବି ନଥିଲା। କାହିଁକି ସେ ଗାଡ଼ିଟା ଆମର ଇନଲଜ୍ ବ୍ୟବହାର କରୁଥିଲେ। ଆଉ ଯେଉଁ ଗାଡ଼ିଟା ସେ ଇନଲଜ୍ ବ୍ୟବହାର କରୁଥିଲେ, ଆଉ ମୋ ଘର ତ ମହାରାଷ୍ଟ୍ର ଅଛି ନା, ମୁଁ ତ ପୁନାରେ ରହେ। ଆଉ ଇଡ଼ିକୁ ଯଦି ଗାଡ଼ି ଦରକାର ଥିଲା, ଇଡି ମାଗିଲେ ଗାଡ଼ି ଆମେ ଦେଇ ଦେଉଛୁ। ଯଦି ଆଉ କୌଣସି ବି ଗାଡ଼ି ତାଙ୍କୁ ଦରକାର ଲାଗିବ କି ସେଇଟା ତାଙ୍କୁ ସିଜ୍ କରିବାର ଅଛି, ତାଙ୍କେ ସିଜ୍ କଲେ ମାଗିଲେ ଆମେ ଦେଇଦେବୁ।
ଯେ ପ୍ରକୃତରେ କ'ଣ ଇଡି କ'ଣ ଆପଣଙ୍କୁ ଗାଡ଼ି ସମ୍ବନ୍ଧୀୟ କି ଆପଣଙ୍କର ସମ୍ପତ୍ତି ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରି ନଥିଲା? ଯେଉଁ ଆମେ ଦେଖିଛୁ 10ରୁ 15 ଦିନ ତଳେ ଆପଣ ଯାଇଥିଲେ ଇଡି ଅଫିସ, ଦୀର୍ଘ ସମୟ ଧରି ଇଡି ଆପଣଙ୍କୁ ପଚରା ଉଚରା ମଧ୍ୟ କରିଥିଲା। ଆପଣ ସେଠୁ ବାହାରିବା ପରେ ଗଣମାଧ୍ୟମକୁ ଏକ ଲମ୍ବା ବାଇଟ୍ ମଧ୍ୟ ଦେଇଥିଲେ, କିଭଳି ଭାବରେ ଏଇ ଯେଉଁ ତଦନ୍ତ ଭିତରେ ଆପଣଙ୍କର ଯେଉଁ ପରିବାର ଭିତରେ କିଭଳି ଭାବରେ ଗୋଟେ ଅଶାନ୍ତି ସୃଷ୍ଟି ହେଲା, ଆପଣଙ୍କ ଜୀବନ ଭିତରେ ଗୋଟେ ଅଶାନ୍ତି ସୃଷ୍ଟି ହେଲା, ସେ ବିଷୟରେ ମଧ୍ୟ କହିଥିଲେ। ଇଡି କ'ଣ ସେ ସମୟରେ ଆପଣଙ୍କୁ କିଛି ପଚାରି ନଥିଲା?
ଇଡି ସେ ସମୟରେ BMW ବିଷୟରେ କିଛି ପଚାରି ନଥିଲା। କାହିଁକି ଯେଉଁ ସମୟରେ ସେ ପ୍ରଥମ ଥର ଯେ ମୋତେ ଜେରା କରିଥିଲେ, ଯେଉଁ ସମୟରେ ମୁଁ ଜେଲରେ ଥିଲି, ସେଇ ସମୟରେ ଯେ ସମୟରେ ଜେରା କରିଥିଲେ, ସେଇ ସମୟରେ ହିଁ ମୁଁ ମୋ ଆକାଉଣ୍ଟରେ ହିଁ ତାଙ୍କୁ ପଏଣ୍ଟ କରି ଦେଖାଇ ଦେଇଥିଲି, ଅମକ ଦିନ, ଅମକ ଦିନ, ଅମକ ଦିନ ଏଇ ଗାଡ଼ିଟା କିଣା ହେଇଛି। ଆଉ ଯେଉଁ ବି ଗାଡ଼ି ଅଛି, ଠିକ୍ ଅଛି, ମୋ ନାଁରେ ଯେତେ ବି ଗାଡ଼ି ଅଛି, ସେ ତ ଭିଜିଲାନ୍ସ ଅଲରେଡ଼ି ପ୍ରୋଭିଜନାଲି ଆଟାଚ୍ କରିକି ରଖିଛି ଗାଡ଼ିଟାକୁ। ଭିଜିଲାନ୍ସ ଅଲରେଡ଼ି ପ୍ରୋଭିଜନାଲ ତ ଗାଡ଼ିଟାକୁ ତାଙ୍କର ପ୍ରୋସିଜର ଅଛି, ଇଡିର ପ୍ରୋସେସ୍ ଅଛି, ଡବଲ ଆଟାଚମେଣ୍ଟ ହେବା କଥା କି ନାହିଁ, ସେ ତ ଲର ପଏଣ୍ଟ ଅଫ ଭ୍ୟୁ ଅଛି।
ଆପଣଙ୍କର ଗୋଟେ ପୂର୍ବରୁ ମଧ୍ୟ ଦାମୀ ହାରିଅର ଗାଡ଼ିଟାକୁ
ହଁ, ସେ ହାରିଅରଟା ବି ପ୍ରୋଭିଜନାଲି ଆଗରୁ ବି ଆଟାଚ୍ ଥିଲା, ସେଟା ଥିଲା ତଳେ। ତାଙ୍କୁ କହିଲେ ନେଇକି ଯିବେ, ଆମେ ଚାବି ଦେଇଦେଲୁ, ଆପଣ ନେଇକି ଯାଆନ୍ତୁ, ଠିକ ଅଛି। ତ ଏଇ ଗାଡ଼ିଟା ତ ମୁଁ ତ ଏଇ ଗାଡ଼ିଟା ତ ମୋର ପୋଜିସନରେ ନଥିଲା। ଏଇ ଗାଡ଼ିଟା BMW ମୋର ପୋଜିସନରେ ଷ୍ଟାର୍ଟିଂରୁ ନାହିଁ, ସେ ପୋଜିସନରେ ମୋର ନଥିଲା। ଯଦି ଦରକାର ଥିଲା, ମାଗିଥିଲା, ଆମେ ଦେବୁ।
ସେ ପ୍ରକୃତରେ ଯେହେତୁ ଆପଣଙ୍କ ନାଁରେ
ଯୋଉ ଆପଣ କହୁଛନ୍ତି କି ଗାଡ଼ି କୋଉଠି ଲୁଚା ହେଇକି ରଖା ହେଇଥିଲା, ଗାଡ଼ି ତ ପ୍ରୋଭିଜନାଲି ଆଟାଚ୍ ଅଛି, ଲୁଚେଇକି ରଖିଲେ କ'ଣ ହବ? ଭିଜିଲାନ୍ସ ତ ଅଲରେଡି ତାକୁ ପ୍ରୋଭିଜନାଲି ଆଟାଚ୍ କରି ରଖିଛି।
ପ୍ରକୃତରେ ଗାଡ଼ି ଓଡ଼ିଶାରେ ଥିଲା ନା ଓଡ଼ିଶା ବାହାରେ?
ସେଟା ମୋ ଘରେ ଥିଲା ବା ଇଏ ନାଇଁ, ସେଟା ଥିଲା ମହାରାଷ୍ଟ୍ର। ସେମାନେ କହୁଛନ୍ତି ଯେ ଥିଲା ମହାରାଷ୍ଟ୍ର, ମୋର ପୋଜିସନରେ ନଥିଲା, ଓଡ଼ିଶାରେ ସେଇଟା ଗାଡ଼ି ନଥିଲା।
ଆଜ୍ଞା, ଗୋଟେ କଥା ହଉଛି, ବର୍ତ୍ତମାନ ତଦନ୍ତ ଚାଲିଛି। ଆପଣଙ୍କୁ ଦୀର୍ଘ 2 ବର୍ଷ ହେଲେ ତଦନ୍ତରେ ସମ୍ମୁଖୀନ ହେବାକୁ ପଡୁଛି। କେତେବେଳେ ଭିଜିଲାନ୍ସ କରୁଛି, କେତେବେଳେ କ୍ରାଇମବ୍ରାଞ୍ଚ କରୁଛି, କେତେବେଳେ ଇଡି କରୁଛି। ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଆପଣଙ୍କ ଏଇ ଯୋଉ ତଦନ୍ତ ଭିତରେ ଆପଣଙ୍କର ଯୋଉ ଶାରୀରିକ, ମାନସିକ କେତେ ଆପଣ ଷ୍ଟ୍ରେସ୍ ରହୁଛନ୍ତି? ଆଉ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଜୀବନ ଉପରେ କେତେ ପ୍ରଭାବ ପକେଇଛି ଆକାଶ ବାବୁ?
ଜୀବନ ତ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି, ଠିକ ଅଛି। ଜୀବନ ତ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଆଉ ମୋତେ ଭିଜିଲାନ୍ସ ହଉ କିମ୍ବା କ୍ରାଇମ୍ ବ୍ରାଞ୍ଚ ହଉ, ସେମାନେ ତ ଯେଉଁ ଭିଜିଲାନ୍ସ ତ କିଛି ସମୟ ଦେଲା ନାହିଁ କିମ୍ବା କିଛି ଡକ୍ୟୁମେଣ୍ଟ ଦେଲା ନାହିଁ। ବର୍ତ୍ତମାନ ମୁଁ ରିପ୍ରେଜେଣ୍ଟେସନ୍ ଦେଇଛି ଆସିଲା ପରେ ଯେ ଅଛି, କାହିଁକି ସେମାନେ ତ ମୋତେ ରେଡ୍ କଲେ ଆଉ ମୋତେ ନେଇକି ପଳେଇ ଆସିଲେ। ତ ମୋ ପାଖରେ ସେ ସମୟ ଡକ୍ୟୁମେଣ୍ଟ ନଥିଲା କି ମୁଁ ତାଙ୍କୁ କିଛି ପ୍ରଡ୍ୟୁସ୍ କରିପାରିବି। ଆଉ ତାଙ୍କୁ ଟାଇମ୍ ବି ମାଗିଥିଲି, ସେ ମୋତେ ଟାଇମ୍ ବି ଦେଲେ ନାହିଁ। ତାପରେ କ୍ରାଇମ୍ ବ୍ରାଞ୍ଚ ବି ମୋତେ ଯେ ଅଛି କଷ୍ଟଡ଼ିରୁ ହିଁ କଷ୍ଟଡ଼ି ନେଇଗଲା, କଷ୍ଟଡ଼ିରୁ କଷ୍ଟଡ଼ି ନେଲା। ତ ସେଇ ସମୟରେ ପାଖରେ ବି ମୋ ପାଖରେ ଇମେଲ୍ ଆଇଡି ଥିଲା ମୋର କମ୍ପାନୀର, ତ ମୁଁ ସେଇଟା ଖୋଲିକି ଦେଲି, ଯାହାର ସେମାନେ ପାସୱାର୍ଡ଼ଟାକୁ ଚେଞ୍ଜ କରିକି ରଖିଲେ, ଠିକ୍ ଅଛି। ଆଉ ବର୍ତ୍ତମାନ ଇଡି ଯେ ଅଛି, ସେ slow and steady but fairly investigation କରୁଛି। ଆଉ
ଆପଣଙ୍କୁ କ'ଣ ଲାଗୁଛି, ଇଡିର ତଦନ୍ତ କ୍ରାଇମବ୍ରାଞ୍ଚ ଆଉ ଭିଜିଲାନ୍ସର ତଦନ୍ତ ଅପେକ୍ଷା ମାନେ ଠିକ୍ ରହିଛି? ସେମାନେ ତଦନ୍ତ, ଆପଣଙ୍କୁ ଲାଗୁଛି ଯେ ଯେତେବେଳେ ଇଡି ତଦନ୍ତ କରୁଛି, ଆପଣଙ୍କୁ ଗୋଟେ ଜଷ୍ଟିସ୍ ମିଳିବ?
ସମ୍ପୂର୍ଣ୍ଣ ଭାବରେ ଇଡି ଯେ ଅଛି, ମାନେ ସେ ବହୁତ ହି ଫେୟାର ତରିକାରୁ ଆଉ ଜଷ୍ଟିଫାଇଡ ୱେରେ ସେ ଯେ ଅଛି ଇନଭେଷ୍ଟିଗେସନ କରୁଛି।
ତାହେଲେ କାହିଁକି ଭିଜିଲାନ୍ସ ଆଉ କ୍ରାଇମବ୍ରାଞ୍ଚ କରୁନଥିଲା ବୋଲି ଆପଣ ଭାବୁଛନ୍ତି? କାହିଁକି ସେମାନେ କ'ଣ ଚାପରେ କୋଉଠି ରହୁଛନ୍ତି କି?
ହେଇପାରେ, ସେଟା ତ ଆପଣମାନେ ଗଣମାଧ୍ୟମର ଲୋକ ଅଛନ୍ତି, ଆପଣ ବେଶୀ ଜାଣିଥିବେ। ମୁଁ ତ ଏଇଠି ରହିନି, ତ ମୁଁ ତ ଏତେ ଅଧିକା ଜାଣିନି। ଆପଣ ଗଣମାଧ୍ୟମ ଲୋକ, ଆପଣ ବେଶୀ ଭଲରେ ଜାଣିପାରିବେ କି ଭିଜିଲାନ୍ସ କିମ୍ବା କ୍ରାଇମବ୍ରାଞ୍ଚ ଚାପରେ ଥିଲା କି ନଥିଲା, କି କୋଉ ପ୍ରକାର ସେମାନେ ଇନଭେଷ୍ଟିଗେସନ କରିଛନ୍ତି। ଆଉ ସେମାନେ ଯାହା ବି ଆଲିଗେସନ ଲଗାଇଥିଲେ, ବର୍ତ୍ତମାନ ତ ଭିଜିଲାନ୍ସର ତ କିଛି ବି ଆସିନି ବର୍ତ୍ତମାନ ସୁଦ୍ଧା, ବଟ୍ କ୍ରାଇମବ୍ରାଞ୍ଚ ଯାହା ବି ଆସିଛି, କ୍ରାଇମବ୍ରାଞ୍ଚ ତ ଆମ ପାଖରେ ମୋ ନାଁରେ ଗୋଟେ ପ୍ୟାରାଗ୍ରାଫ ଯଦି ଛାଡ଼ିଦେଲେ ଆଉ କିଛି ସେମାନେ ଲେଖିନାହାନ୍ତି ମୋ ଏଗେନଷ୍ଟରେ। ଆଉ ମୋ ନାଁରେ କୌଣସି ବି ଷ୍ଟେଟମେଣ୍ଟ ବି ନାହିଁ ଯେଉଁଥିରେ ଆଲିଗେସନ ଅଛି କି ମୁଁ କାହାଠୁ ପଇସା ନେଇଛି କି କାହାକୁ କହିଛି ପଇସା ଆଦାୟ କରିବା ପାଇଁ କି କାହାକୁ କ'ଣ ପ୍ରତିଶ୍ରୁତି ଦେଇଛି, ତା ବିଷୟରେ କୌଣସି ବି ଷ୍ଟେଟମେଣ୍ଟ ନାହିଁ ଆମର।
ଆଉ କଥା ହଉଛି, ତାହେଲେ ଆପଣ କହିବା କଥା BMW ଗାଡ଼ିଟି ଓଡ଼ିଶା ବାହାରେ ନଥିଲା ଆଉ ଆପଣ
ଓଡ଼ିଶା ବାହାରେ ଥିଲା, ମୁଁ ମନା, ଓଡ଼ିଶାର ଗାଡ଼ି ଥିଲା ଆଗ, ଓଡ଼ିଶା ବାହାରେ ଥିଲା। ଇଡିକୁ ଦରକାର ଥିଲେ ମାଗିଥିଲେ ଆମେ ଦେଇ ଦେଇଥାନ୍ତୁ।
କିନ୍ତୁ ଏମିତି ନବାର ନଥିଲା।
ହଁ, ନାଇଁ, ଏମିତି ନେବାର କ'ଣ ଥିଲା? ମାଗିଥିଲେ ଆମେ ଦେଇ ଦେଇଥାନ୍ତୁ, ସରିଲା କଥା। ସେମାନେ ତ କ'ଣ ବିନା ଚାବିରେ ତ BMW ଖୋଲିକି ଆଣି ନଥିବେ ନା। ବିନା ଚାବିରେ, ଚାବି ତ କିଏ ତ ଆମର ହିଁ ଲୋକ ତାଙ୍କୁ ଚାବି ଦେଇଥିବ ନା। ବିନା ଚାବିରେ ତ ତାଙ୍କେ ଗାଡ଼ିଟା BMW ଖୋଲି ପାରିବେନି। ଆମଠୁ ନେଇକି ଚାବି ଖୋଲିକି ଆଣିଲେ।
ଆଚ୍ଛା, ଶେଷ ପ୍ରଶ୍ନ ଏଟା।
ଇଡି ଯେ ଅଛି, ଇଡିର ଯେ ଅଛି ତଦନ୍ତରେ ଯେ ଅଛି, ବର୍ତ୍ତମାନ ଯେ ରିକ୍ରୁଟମେଣ୍ଟ ସ୍କାମର ସେ ତଦନ୍ତ କରୁଛି, ତାଙ୍କର ପ୍ରତି ଇଏ ଜିନିଷ ରହୁଛି କି ସେମାନେ ଯେତିର ବି ଆଲିଗେସନ ରହିବ, ସେମାନେ ସେତିକି ପଇସାର ସମ୍ପତ୍ତିକୁ ଜବ୍ତ କରିବାର ତାଙ୍କର ପ୍ରୋସିଜର ରହିଛି। ଇଡି ପାଖରେ ବହୁତ ଭାଷ୍ଟ ପାୱାର ଅଛି। ଆପଣଙ୍କର ସେ ଚାହିଁଲେ, ଯଦି ଭାବନ୍ତୁ ଯଦି 5 କ୍ରୋଡ଼ର, 5 କୋଟି ଟଙ୍କାର ଆଲିଗେସନ ଅଛି, ଆଉ ସେ 5 କୋଟି ଟଙ୍କା ସେ ଆମର ହେଇପାରୁନାହିଁ, ସେ ଯେତିକି ସମ୍ପତ୍ତି ଅଛି ହେଇପାରୁନାହିଁ, ତ ସେ ଆମର ଆନସେଷ୍ଟର ପ୍ରପର୍ଟି ବି ସିଜ୍ କରିପାରିବ।
ଆକାଶ ବାବୁ, ଶେଷ ପ୍ରଶ୍ନ ଏଇଟା ଆପଣଙ୍କୁ। ଦୀର୍ଘ 2 ବର୍ଷ ହେଲା ଆପଣ ତଦନ୍ତ ତଦନ୍ତ ତଦନ୍ତରେ ଆପଣ ଚାଲିଛି, ଏଇଟା ଆପଣ କ୍ୟାରିୟର ଉପରେ ପ୍ରଭାବ ପକେଇଲାନି ଆଜ୍ଞା?
ପୁରା କମ୍ପ୍ଲିଟଲି କ୍ୟାରିୟର, ମୋର କ୍ୟାରିୟରଟା ଯେ ଅଛି ସରିଗଲା, ମୋର ଯେ ସୋସିଆଲ ଲାଇଫ ଥିଲା ସେଇଟା ସରିଗଲା, ମୋର ଇମୋସନାଲ ଲାଇଫ ଥିଲା ସେଇଟା ସରିଗଲା। Everything has been ended, କିଛି ନାହିଁ ଆଉ।
ଗୋଟେ କ୍ୟାରିୟର ଉପରେ ଗୋଟେ ବ୍ରେକ୍ ଲାଗିଗଲା ଆଜ୍ଞା।
ସବୁ ଜିନିଷ ଉପରେ ବ୍ରେକ୍ ଲାଗିଗଲା, ଖାଲି କ୍ୟାରିୟର ନାହିଁ, ଏବେ ସବୁ ଜିନିଷ ଉପରେ ବ୍ରେକ୍ ଲାଗିଗଲା।
ଯାହାଦ୍ୱାରା ଆପଣ କିଛି କିଛି ବର୍ଷ ପଛକୁ ପଳେଇଲେ।
କିଛି ନାହିଁ, ମୁଁ ଅନେକ ବର୍ଷ ପଛକୁ ପଳେଇଲି।
ଅନେକ ବର୍ଷ ପଛକୁ।
କିଛି ବର୍ଷ ପାଇଁ ନାହିଁ।
ସମୟ ଲାଗିବ।
ଏଇ ଯୋଉ ଜିନିଷ ଅଛି କି ରାତାରାତି ଯେ ଅଛି ଉପରକୁ ଯାଏନି, ଠିକ ଅଛି।
ଗୋଟେ ଶିଖରକୁ ଉପରେ ଯେବେ ଲୋକ ପହଞ୍ଚେ, ତାକୁ ବହୁତ ପରିଶ୍ରମ କରି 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 ଯାଆନ୍ତି। ଲୋକଙ୍କୁ ଶିଖରଟା ଦେଖାଯାଏ, ମାତ୍ର ସେ ତଳର ଯେଉଁ ଉପର ଯାଇ ଯିବାର ଯେଉଁ ଷ୍ଟ୍ରଗଲଟା ଅଛି, ସେ ଲୋକମାନେ ସେଇଟା ଜାଣିନାହାନ୍ତି। ତ ସେ ଶିଖରୁ ଯେବେ ଆପଣ ମୋତେ ଖସେଇ ଦେଲେ, ମୋତେ ତ ଆଉ ଥରେ ସେଇଟା ପାହାଚଟା ଚଢ଼ି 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 ହିଁ ଉପରକୁ ଯିବାକୁ ପଡ଼ିବ। ଆଉ ଯେଉଁଟା ଇମୋସନାଲ ଆଣ୍ଡ ଯେଉଁ ମେଣ୍ଟାଲ ଲସେସ୍ ଯେଉଁଟା ଅଛି, ସେଇଟା ତ ରିକଭର ତ କେବେ ହେଇପାରିବନି ସେଇଟା।
ଆମେ ଆଲୋଚନା କରୁଥିଲେ, ଆକାଶ ପାଠକ ଥିଲେ, ପ୍ରତିକ୍ରିୟା ରଖୁଥିଲେ। ଯେଉଁ ଘଟଣା ବର୍ତ୍ତମାନ ଆଜିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ, କାହିଁକିନା ଇଡି ଯେତେବେଳେ ଆକାଶଙ୍କର BMW କାରଟିକୁ ଜବତ କରିଛି, ତାଙ୍କର କହିବା କଥା ଥିଲା ଯେ କିଛି ଦିନ ପୂର୍ବରୁ ମଧ୍ୟ ସେ ଇଡିର ଅଫିସ ଯାଇଥିଲେ, ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିଥିଲେ। ସେ କେଉଁଠି ନା କେଉଁଠି BMW ସମ୍ପର୍କରେ ଇଡିର ଅଧିକାରୀମାନେ ତାଙ୍କୁ ପ୍ରଶ୍ନ ପଚାରି ନଥିଲେ ଏବଂ କିନ୍ତୁ ତାର ଠିକଣା ମଧ୍ୟ ମାଗିନଥିଲେ। ଯଦି ମାଗିଥାନ୍ତେ, ସେ ମଧ୍ୟ ଦେଇଥାନ୍ତେ। କିନ୍ତୁ ଦୀର୍ଘ 2020ରୁ ବର୍ତ୍ତମାନ ପର୍ଯ୍ୟନ୍ତ 2023, ଏ ସମୟ ତାଙ୍କ ପାଇଁ ଗୋଟେ କଠିନ ସମୟ ଥିଲା। ନିଜ ଭାବରେ ନିଜର କ୍ୟାରିୟର ଉପରେ ସବୁ ଉପରେ ବ୍ରେକ୍ ଲାଗିଥିଲା ଏବଂ ସେ ଆଶା ରଖିଛନ୍ତି ଇଡିର ତଦନ୍ତ କରୁଛି ଏବଂ ତଦନ୍ତରେ ତାଙ୍କୁ ନିହାତି ଭାବରେ ଗୋଟେ ସଫଳ ମିଳିବ। କେଉଁଠି ନା କେଉଁଠି ତାଙ୍କ କ୍ୟାରିୟର ଯେଉଁଠି ବ୍ରେକ୍ ଲାଗିଛି, ପୁଣି ଥରେ ସେଠୁ ଷ୍ଟାର୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।